କରୁଥିବେ, ଆସନ୍ତାକାଲି ନବାନ୍ନ ଘେରାଉ ହେବ ଛାତ୍ର ସମାଜ ପକ୍ଷରୁ, ଆଉ ତା ପୂର୍ବରୁ ଇଏ ହେଉଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆପଣମାନେ ଦେଖିପାରୁଥିବେ, ଇଏ କୋଲକାତାର ବିଭିନ୍ନ ରାଜପଥରେ ଏମିତି କଡ଼ା ସୁରକ୍ଷା ବ୍ୟାରିକେଡ୍ କରାଯାଉଛି। ଇଏ ବାଉଁଶର ବ୍ୟାରିକେଡ୍, ଆମେ ତା ପଛପଟେ ଦେଖୁଛନ୍ତି ଲୁହାର ବଡ଼ ବଡ଼ ରେଲିଂ ଲଗାଯାଉଛି କୋଲକାତା ପୋଲିସ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଦ୍ୱାରା। ଅଭୟାକାଣ୍ଡ ଯେଉଁ ହେଇଛି ଆରଜିକର ମେଡିକାଲ କଲେଜରେ, ତାକୁ ନେଇକି ବିନା କୌଣସି ରାଜନୈତିକ ଦଳରେ ଛାତ୍ର ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଉ ତା ପୂର୍ବରୁ ୟାକୁ ନେଇକି ଏବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି। କୁହାଯାଉଛି ଆସନ୍ତାକାଲି ନବାନ୍ନରେ ପାଖାପାଖି 30 ହଜାରରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ ରାଜନୈତିକ ଦଳର, କିନ୍ତୁ କୌଣସି ରାଜନୈତିକ ବ୍ୟାନରରେ ନୁହେଁ, ଆସିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଉ ତା ପୂର୍ବରୁ କୁହାଯାଉଛି ଯେ ଇଏ ମମତାଙ୍କର ଗଡ଼ରେ ହେଉଥିବା ସବୁଠୁ ବଡ଼ ବିଦ୍ରୋହ ବା ବଡ଼ ବିରୋଧ। ଆଉ ଇଏ ଦେଖୁଛନ୍ତି, ତା ପାଇଁ ର୍ୟାଲିଂ ଦିଆଯାଇଛି ଏବଂ ଇଏ ର୍ୟାଲିଂ ଗୁଡ଼ିକ ଏତେ ମଜବୁତିରେ ଦିଆଯିବ ଯାହାଦ୍ୱାରା କି ଯେଉଁ ପଟରୁ ବି ଆସିବେ ବିଦ୍ରୋହ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ଆନ୍ଦୋଳନକାରୀମାନେ, ତାଙ୍କୁ ସେଠି ପୋଲିସ ପ୍ରୋଟେକ୍ସନ, ପୋଲିସ ଫୋର୍ସ ମାନେ ଅଟକେଇବେ। ଆଉ ଇଏ ଅଟକେଇବା ପ୍ରଣାଳୀ ଆପଣମାନେ ଦେଖିପାରୁଥିବେ। ଆପଣ ଅନୁମାନ କରନ୍ତୁ, ଯେଉଁ ସମୟରେ ଲୋୟର ପିଏମଜିରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଏ, ସେ ସମୟରେ କ'ଣ ହୁଏ? ରେଲିଂ ହୁଏ, ବ୍ୟାରିକେଡ୍ ହୁଏ। ଇଏ ବି ସେମିତି ଅଛି। ୟା ପରେ ଆହୁରି କଣ୍ଟା ଲଗାଯିବ, ଯାହାଦ୍ୱାରା କି ବିକ୍ଷୋଭକାରୀମାନେ ସହର ଭିତରକୁ ଆସିପାରିବେନି। ମମତାଙ୍କ ଗଡ଼ରେ, ଟିଏମସି ଗଡ଼ରେ ଇଏ ବୋଧେ ରାଜ୍ୟର ସବୁଠୁ ବଡ଼ ବିଦ୍ରୋହ ବା ବିରୋଧ, ଆନ୍ଦୋଳନ, ବିକ୍ଷୋଭ ଆସନ୍ତାକାଲି ହେବାକୁ ଯାଉଛି।